ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା 2 ମାସ ପରେ ବି ରହସ୍ୟ ଖୋଲିବାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବିଫଳ। ଜନ୍ମମାଟି ବାଲେଶ୍ୱର ଖଇରାରେ 10ରୁ ଅଧିକ ସଂଗଠନର 6 ଘଣ୍ଟିଆ ବନ୍ଦ। ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଗିରଫ ଦାବି କଲେ ପରିବାର। ଝାରସୁଗୁଡ଼ା ପୋଲିସ ହାତରେ ଧରାପଡ଼ିଲା ସାଇବର ଠକ ଗ୍ୟାଙ୍ଗ, 2 ଗିରଫ। ବହୁ ସଂଖ୍ୟାରେ ପାସବୁକ୍, ଏଟିଏମ୍ କାର୍ଡ ଜବତ। ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗ ସହିତ ରହିଛି ସମ୍ପର୍କ। ସମୟ ଗଡ଼ାଇ ଚାଲିଛି ଠିକାଦାର, ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଜଗତସିଂହପୁର ରଘୁନାଥପୁର ରାସ୍ତା ନିର୍ମାଣରେ ମନ୍ଥରତାକୁ ନେଇ ତେଜିଲା ଅସନ୍ତୋଷ। ଶୀଘ୍ର କାମ ନ ସାରିଲେ ଆନ୍ଦୋଳନ ପାଇଁ ଚେତାବନୀ। ଚିକିତ୍ସା ପରେ ପୋଡ଼ା ଯନ୍ତ୍ରଣାରୁ ମୁକ୍ତି, ପୁଣି ସ୍କୁଲକୁ ଫେରିଲା ଗଞ୍ଜାମ ବଡ଼ଖୋଲି ଗାଁର ନବମ ଶ୍ରେଣୀର ଛାତ୍ରୀ ପୂଜା। ଅର୍ଥାଭାବରୁ କରିପାରୁନଥିଲା ଟ୍ରିଟମେଣ୍ଟ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଥିଲା ପ୍ରଶାସନ। ଢେଙ୍କାନାଳ ଜୋରନ୍ଦାରେ ପାଳିତ ହେଲା ନୂଆଖାଇ। ମହିମା ଗୋସାଇ ନିକଟରେ ଲାଗି ହେଲା ନୂଆ ଚୂଡ଼ାରେ ପ୍ରସ୍ତୁତ ନବାନ୍ନ। କୋଭିଡ କଟକଣା ଭିତରେ ଏକାଠି ପ୍ରସାଦ ସେବନ କଲେ ସାଧୁସନ୍ଥ। ଏବଂ ରାତି ପାହିଲେ ଗଣେଶ ପୂଜା, ଧରାପୃଷ୍ଠକୁ ଅବତରଣ କରିବେ ଅଗ୍ରଦେବ। କଟକଣା ଭିତରେ ପୂଜା କରିବାକୁ ଅନୁମତି। 4 ଫୁଟରୁ ଅଧିକ ଉଚ୍ଚ ହେବନି ମୂର୍ତ୍ତି। ଚାକଚକ୍ୟ ନଥିଲେ ବି ଟ୍ୱିନ୍ ସିଟିରେ ଉତ୍ସାହ। ଦୋକାନ ବଜାରରେ ଗହଳି ଚହଳି। ଜଟଣୀର ବିଭିନ୍ନ ମଣ୍ଡପରେ ବିଧି ରକ୍ଷା ପାଇଁ ପୂଜା।